ନାଣ୍ଡୁ, 4 ଲିଟର କିରୋସିନ ଦେଇଦେ ଆଉ ସେ ଚିନି 4 କିଲୋ ଦେଇଦେ।
ହଁ, ଦଉଛି ଦଉଛି। ବ୍ୟାଗ ଦିଅନ୍ତୁ ଆଜ୍ଞା।
ଦିଅନ୍ତୁ ସେପଟେ ବ୍ୟାଗ୍, ସେ ପୁରେଇକି ଦେଇଦେବ।
ହେଇ, ବ୍ୟାଗ ନିଅନ୍ତୁ। ନିଅ, ବ୍ୟାଗ ନିଅ। ତମ କିରୋସିନ 4 ଲିଟର ଆଉ ଚିନି 4 କିଲୋ। ଶଳା ବୁଢ଼ା ମଝିରେ ପଶି ଯାଇଛି ଯେ ମତେ କିଛି ଦେଖା ବି ଯାଉନି। ରାସନ କାର୍ଡ ନିଅନ୍ତୁ ଆଉ ମତେ 10 କିଲୋ ଚାଉଳ ଆଉ କିରୋସିନ 5 ଲିଟର ଦେଇଦେବେ।
ହଇରେ ନାଣ୍ଡୁ, ଇଏ ବାଙ୍ଗିରିକୁ 10 କିଲୋ ଚାଉଳ ଆଉ 5 ଲିଟର କିରୋସିନ ଦେଇଦେଲୁ ରେ, ଇଏ ନେଇକି ଯାଉ।
ମତେ ବାଙ୍ଗିରି କଣ କହୁଛ ମ? ମୋ ହାଇଟ୍ ଛୋଟ ଅଛି ବୋଲି ମତେ ବାଙ୍ଗିରି କହିବ ନା?
ହଉ ହଉ, ରାଗେନି। ସେ ନାଣ୍ଡୁକୁ ବ୍ୟାଗ୍ ଦେ, ସେ ସବୁ ଭର୍ତ୍ତି କରିକି ଦେଇଦେବ।
ନିଅନ୍ତୁ, ମୋ ବ୍ୟାଗ ନିଅନ୍ତୁ ଆଉ ମତେ ସବୁ ପୁରେଇକି ଦେଇଦିଅନ୍ତୁ।
ଆହା, କି ବାସନା! କି ଫୁଲ ଲଗେଇଛି କିରେ ଇଏ, ଭଲ ବାସୁଛି ତ।
ଏ ନୁଙ୍ଗୁଡ଼ିଆ ବୁଢ଼ା, ଉଠୁନ ବେ ବୁଢ଼ା। ଶଳା ମୋ ଆଗଟାରେ ଆସିକି ଠିଆ ହେଇ ପଡ଼ୁଛି, ମୋ ଶୁକୁଟି ବି ଦେଖାଯାଉନି ମୋତେ। ବୁଢ଼ା ମୋ କଣ୍ଟ୍ରୋଲକୁ ଏଥିପାଇଁ ଆସୁଛି, ମୋ ଶୁକୁଟିକି ଟିକେ ଦେଖିପାରିବ ବୋଲିଆ। ଏ ବୁଢ଼ା ମୋ ଆଗରେ ଆସିକି ଠିଆ ହେଇ ପଡ଼ିଲା। ଧେଡ଼ା ବୁଢ଼ା ଗୋଟା କମ୍ ନୁହଁ।
ଏ, ମତେ ବାର ବାର ଖେଞ୍ଚୁଛୁ କ'ଣ ବେ?
ଖେଞ୍ଚିବିନି ବୁଢ଼ା ଶଳା, ଆଗରେ ଠିଆ ହେଇ ପଡ଼ୁଛୁ, ମଝିରେ ଆସିକି ଫାଳ ପୁରେଇ ଦଉଛୁ। ମୁଁ ମୋ ଶୁକୁଟିକି ଟିକେ ଦେଖିପାରୁନି ବି।
ମୁଁ କାହିଁ ଫାଳ ପୁରେଇବି ମ? ମୁଁ ତ ଆଗେ ଆସିକି ଠିଆ ହେଇଛି, ତୁ ପଛରେ ଆସିବୁ, ବେଶୀ କଥା କହୁଛୁ।
ମୁଁ ଜାଣିନି ବୁଢ଼ା, ତୁ ପଛରେ ଠିଆ ହ।
ଯା, ମୁଁ ପଛକୁ ଯାଇପାରେ ନା, ବେଶୀ କଥା କହୁଛୁ। ପୁଣି କ'ଣ ହେଲା ବେ, ଖେଞ୍ଚୁଛୁ?
ଦେଖ ବୁଢ଼ା, ପଛରେ ଯଦି ନ ଠିଆ ହବୁ, ସେ ଆଗ ବୁଢ଼ୀକୁ କହିଦେବି ଯେ ତୁ ତା ଫୁଲକୁ ଶୁଙ୍ଘୁଛୁ ବୋଲିକା। ଅନିଲ ବୁଢ଼ା, ତୁ ଯଦି ମୋ ରାସ୍ତାରୁ ନ ହଟିବୁ, ସେ ବୁଢ଼ୀକି କହିଦେବି ତୁ ତା ଫୁଲ ଶୁଙ୍ଘୁଛୁ। ଉଠୁଣୁ ବସୁଣୁ ଛେଚା ଥୋଇ ଦେଇଥିବ ତୋ ପିଠିରେ ଦିଟା।
ହେ, ଏ ଟୋକା କ'ଣ କହିଲାଣି ବୁଢ଼ୀକି କହିଦେବ? ନାଲୋ ମା, ବୁଢ଼ୀକି କହିଦେବ ଯଦି ବୁଢ଼ୀ ମୋତେ ଦୁଇଟା ଛେଚି ଦେଇଥିବ। ମୁଁ ପଛରେ ଠିଆ ହେଇଯାଏ। ଏ ଟୋକା ଉପରୁ ଭରସା ନେଇ, ମେଞ୍ଚଡ଼ ଖଣ୍ଡ କମ୍ ନୁହଁ।
ସଇଲା ନା ନାଇଁ? ଜଲ୍ଦି କଲୁନ। ହଁ, ସରିଲା ସରିଲା। ହେଇ ନେ, ବ୍ୟାଗ ନେଇକି ଯା। ଉଠ ବି ବୁଢ଼ା, କହିଲା ବେଳକୁ ଶୁଣୁନୁ, ମୋ ଶୁକୁଟି ପଳେଇଯିବ। ଏଇ ବି ମୋ ଶୁକୁଟି ପଳେଇଗଲା। ଶଳା ବୁଢ଼ା, ତୋରି ପାଇଁ ହେଲା ସବୁ। ହଁ, ମୋ ଶୁକୁଟି ପଳେଇଗଲା, ମୋ ହାଡ଼ ଜଳୁଛି ତୋ ଉପରକୁ।
ମୋ ପାଇଁ କ'ଣ ହେଲା? ମୁଁ ମୋର ତ ଠିଆ ହେଇଥିଲି, ତୁ ତ ମୋତେ କହିଲୁ ପଛକୁ ଆସିବା ପାଇଁ, ପଛକୁ ଆସିଲି। ମୁଁ କ'ଣଟା କରିଥିଲି ବା?
ଶଳା ବୁଢ଼ା, ତୋର ପ୍ରବଳ ଦୋଷ ବୁଝିଲୁ। ମୁଁ ହାଡ଼ ଜଳୁଛି। ମୁଁ କଣ୍ଟ୍ରୋଲ କାର୍ଡ଼ ମୋ ଜେଜେମାଠୁ ଛଡ଼େଇ ଆଣିକି ମୁଁ ନିଜେ ଆସିଲି କିରୋସିନ ଇଏ ନେବା ପାଇଁ। ଭାବିଲି ସେଇ ଚକ୍କରରେ ଶୁକୁଟିକି ଦେଖା କରିପାରିବି। ମୁଁ ତୋ ସକାଶୁ ଶଳା ମୋ ଶୁକୁଟି ହାତରୁ ଖସିକି ପଳେଇଗଲା।
ହେ, ମେଞ୍ଚଡ଼ ଖଣ୍ଡ ହେଇକି ବେଶୀ କଥା କହୁଛି, ଟେକିକି ଫୋପାଡ଼ି ଦେବି ଯେ।
ଟେକିଲୁ ବେ ବୁଢ଼ା, ଟେକିଲୁ। ଶଳା ବେଶୀ କଥା କହୁଛୁ। ତୋ ସକାଶୁ ମୋ ଶୁକୁଟି ପଳେଇଗଲା, ତୁ ଆହୁରି ମୋ ଉପରେ କଥା କହୁଛୁ।
ଶଳା ଇଏ ଅଣ୍ଡି ଅଣ୍ଡି ହେବେ ଏମାନେ, ଶଳା ଲାଇନ ମାରିବା ଶିଖିଗଲେଣି, କ'ଣ କହିବ କୁହ?
ନିଅନ୍ତୁ, ନେଇକି ଯାଆନ୍ତୁ।
ତତେ କ'ଣ ଟୋକା ଦରକାର କିରେ?
ରାସନ କାର୍ଡ଼ ନିଅନ୍ତୁ। ମୋର ପାମୋଲିନ୍ ତେଲ 2 ଲିଟର ଆଉ 5 ଲିଟର କିରୋସିନି, ଚାଉଳ 10 କିଲୋ ଦେଇଦିଅନ୍ତୁ। ଆଉ ହଁ, ଚିନି ବି 4 କିଲୋ ଦେଇଦେବେ।
ଆରେ ନାଣ୍ଡୁ, ତାର ବ୍ୟାଗ୍ ନେଇକି ପୁରେଇ ଦେଲୁ ରେ ସବୁ। ଦେ ସିଆଡ଼େ ବ୍ୟାଗ୍ ଦେ।
ହେ ନେ, ମୋ ବ୍ୟାଗ୍ ନେ। ମୋ ବ୍ୟାଗ୍ରେ ସବୁ ଭର୍ତ୍ତି କରିବୁ ହେଲା। ଶଳା ମେଞ୍ଚଡ଼ ଟୋକା ଖଣ୍ଡେ ବେଶୀ କଥାବାର୍ତ୍ତା କରୁଛି। ମୋଡ଼ି ମାଡ଼ିକି ଜାକି ଜୁକିକି ଅଖା ଭିତରେ ପୁରେଇ ଦେଲେ ଭର୍ତ୍ତି ହେଇଯିବ। ମୋ ଆଗରେ ଆସିକି ଭିଡ଼ ବଢ଼ଉଛି। ଦଉନୁ ବେ, ଅନେଇଛୁ କ'ଣ ମୁହଁକୁ? ହଁ, ଦଉଛି। ଏ ଟୋକାକୁ ପାନେ ଚକଉଛି, ସବୁଥିରୁ ଅଳ୍ପ ଅଳ୍ପ କରିକି କାଢ଼ିକି ଦେଇଦେବି, ଜାଣିପାରିବନି ଟୋକା ଖଣ୍ଡକ। ଏ ଜଲ୍ଦି କରୁନୁ, ଥୁଙ୍ଗେଇ ଥୁଙ୍ଗେଇ କାମ କରୁଛୁ।
ହଇରେ ହେ ମେଞ୍ଚଡ଼ ଟୋକା, ସେ ଦଉଛି ତ ଏମିତି କାହିଁ ହଉଛୁ?
କ'ଣ ଏମିତି ହଉଛି? ତମେ ଗୋଟେ ଭଲ ଲୋକକୁ ରଖିବା କଥା ନା, ଏଇଭଳିଆ ମାନ୍ଦାଳିଆ ଲୋକକୁ ରଖିବ, ସେମିତି ଥୁଙ୍ଗେଇ ଥୁଙ୍ଗେଇ କାମ କରିବ? ହଁ, ଏଠି କେତେ ଗ୍ରାହକ ଠିଆ ହେଲେଣି, ଦେଖିଲା ବେଳକୁ ମୋତେ ଦେବା ପାଇଁ ଏତେ ଟାଇମ୍ ଲଗାଉଛି ସେ।
ଏଡ଼ିକି ମେଞ୍ଚଡ଼ ଟୋକା, ସେ କେତେ ଦେଢ଼ସିଆଣିଆ ଭଳିଆ କଥାବାର୍ତ୍ତା କରୁଛି ଦେଖିନି। ଆଜିକାଲିକା ଛୁଆକୁ ପାରି ହବନି ବା।
ନେ, ନେଇକି ଯା।
ଦେ ସିଆଡ଼େ ବ୍ୟାଗ୍ ଦେ, ଦେଇଦେବ ସେ।
ନିଅନ୍ତୁ ମୋ ବ୍ୟାଗ୍। ହେଇ ନିଅ ତମ ବ୍ୟାଗ୍। ଏଇ ହେଇ ନେ ବା ରାସନ କାର୍ଡ।
କ'ଣ କ'ଣ ନବ ମାଉସୀ?
ଆରେ ହେ, ତମେ ସେ ଝିଙ୍କର ଜେଜେମା ନା?
ହଁ, କାହିଁକି?
ହେଇ ବା, ଏବେ ଏବେ ସେ କିରୋସିନି, ଚିନି, ରିଫାଇନ୍ ତେଲ, ଚାଉଳ ନେଇକି ଗଲା, ଆଉ ତମେ କ'ଣ ପୁଣି ଆଇଛ ନେବା ପାଇଁ?
କୋଉଠି ବା? ଏତେ ମିଛ କଥା କ'ଣ କହୁଛୁ? ମୋ ନାତି ଟୋକା ତ ଟୋଟାଲି ଆସିନି। ମୁଁ ତ ହେଇ ଏଇନା ନେଇକି ଆଇଲି ରାସନ୍ କାର୍ଡ, ପୁଣି କ'ଣ କହୁଛୁ?
ଆରେ ନାଣ୍ଡୁ, ଇଏ ଆଙ୍କ ନାତି ଟୋକାଟା ଯିଏ ଝିଙ୍କ, ସିଏ ଆସିକି ଏଇନା ରିଫାଇନ୍ ତେଲ ଆଉ ଚାଉଳ, ସେ କିରୋସିନ ନେଇକି ଗଲାନି?
ହଁ, ଏବେ ଆସିଥିଲା, ଏବେ ଏବେ ନେଇକି ଗଲା, ମୁଁ ନିଜେ ଦେଇଛି। ଆରେ ପୋଡ଼ା ମୁଆଁ, ତୁ ଏତେ ବଡ଼ ମିଛ କଥା କହୁଛୁ? ମୋ ନାତି ଟୋକା କେତେବେଳେ ଆସିଲା? ହଁ, ମୁଁ ତ ହେଇ ନେଇକି ଆଇଲି ଏଇନା କାର୍ଡ, ଆଉ ତୁ କ'ଣ ମିଛ କଥା କହୁଛୁ? ଆଉ ଯାଉନ, ମୁଁ କାହିଁ ମିଛ କହିପା? ସତ କଥା କହୁଛି, କହିଲେ ମିଛ କଥା କହୁଛି। ତମ ନାତି ଟୋକା ଏଇନା ବା ଆସିକି ନେଇକି ଯାଇଥିଲା, ମୁଁ ନିଜେ ଦେଇଛି।
ଏ ନାଣ୍ଡୁ, ତା ନାତି ଟୋକାକୁ ଗଲୁ ଡାକିକି ନେଇକି ଆସିବୁ, ଦେଖିବା କୋଉଠି ନେଇକି ଯାଇନି ସେ।
ହଁ, ଯାଉନୁ, ମୁଁ କ'ଣ ଡରିଛି ନା କ'ଣ? ଯାଉନୁ, ଡାକି ଆଣିବୁ। ମୁଁ ମୋ ନାତି ଟୋକା କାହିଁ ନେଇକି ଯିବ ବା? ମୁଁ ତ ହେଇ ନେଇକି ଆସିଲି ଏଇନା କାର୍ଡ଼ ଘରୁ, କହିଲା ମୋ ନାତି ଟୋକା ନେଇକି ଯାଇଛି। ଏଇଟା ମିଛ ଗୁଡ଼ାକୁ ନା? ହଁ, ଦୋକାନ ଖୋଲିକି ବଇଛ, ନେବାକୁ ଆସିଲା ବେଳକୁ ସାମାନ ମିଛ କଥା କହିକି ଭଗେଇ ଦେଉଛ। ହଁ, ମୁଁ ଏଇନା ଯାଉଛି, ସେ ମେଞ୍ଚଡ଼କୁ ଏଇନା ଟେକିକି ନେଇକି ଆସିବି ଏଠିକି। ଜେଜେମା, ବ୍ୟାଗ୍ ନେଲୋ, ବ୍ୟାଗ୍ ଛାଡ଼ି ଦେଇକି ପଳେଇ ଯାଇଥିଲୁ ବା। ଏ ଟୋକା, ତତେ କିଏ କହିଲା ଏଠିକି ଆସିବା ପାଇଁ? ତତେ ବା ମନା କରିଥିଲି ଆସିବୁନି। ବୁଢ଼ୀ, ତୁ ବା ଛାଡ଼ି ଦେଇ ପଳେଇ ଯାଇଥିଲୁ ବା ବ୍ୟାଗ୍। ହଁ, ଖାଲି ରାସନ୍ କାର୍ଡ଼ ଧରିକି ଦୌଡ଼ିଥିଲୁ, ମୁଁ ସେଇଥିପାଇଁ ତ ପଛେ ପଛେ ନେଇକି ଆଇଲି ବ୍ୟାଗ୍।
ଏଇ ଏଇ, ସେ ଟୋକାର ପାଟି ଶୁଭୁଛି ନା କ'ଣ? ସେ ଝିଙ୍କ ଆଇଲେ କି?
ଦେ ବ୍ୟାଗ୍ ଦେ, ଆଉ ତୁ ଜଲ୍ଦି ଗଲୁ, ଯା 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 ପଳା। ସେ ତତେ ଖୋଜିବାକୁ ଦେଇଛି ସେ ଟାକଲା, ପଚାରିବ ତୁ ରାସନ ନେଇକି ଯାଇଥିଲୁ ନା ନାହିଁ। ତତେ ପଚାରିଲେ ତୁ ମନା କରିଦେବୁ ହେଲା। ଏଇ ଏଇ, ଏ ଟୋକା ଏଇଠି ଅଛି, ଏଇଠି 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 ଠିଆ ହେଇଛି ତା ଜେଜେମା ପାଖରେ। ଏ ଟୋକା, ତୁ କହିଲୁ, ତୁ ଏଇନା ଆସିକି ରିଫାଇନ୍ ତେଲ ଆଉ କିରୋସିନ ଚାଉଳ ନେଇକି ଯାଇନଥିଲୁ? ହେଁ, ତୋ ଜେଜେମା କ'ଣ ମନା କରୁଛି? ହେ, ଛାଡ଼ିବେ ମୋ ହାତକୁ, ଛାଡ଼ିବେ, ଜମା ଛାଡ଼ିବିନି। ତୁ ଆଗେ କହ, ତୁ କହ, ତୁ ନେଇକି ଯାଇଛୁ ନା ନାହିଁ? ପୋଡ଼ା ମୁଆଁ, ମୋ ନାତି ଟୋକାର ହାତ କ'ଣ ଧରୁଛୁ? ଛାଡ଼ିବେ ତାକୁ, ଛାଡ଼ୁ। ମୁଁ ଛାଡ଼ିବିନି ବୁଝିଲ? ତମ ନାତି ଟୋକା ଏଇନା ଆସିକି ନେଇକି ଯାଇଥିଲା ଟିକେ ଆଗରୁ। ଯା ବେ, ମିଛ କଥା କ'ଣ କହୁଛୁ? ମୁଁ କେତେବେଳେ ଆସିଲି ନେବା ପାଇଁ? ମୁଁ ତ ଏଇନା ଆସିକି ପହଞ୍ଚିଲି ବ୍ୟାଗ ଦେବା ପାଇଁ ମୋ ଜେଜେମାକୁ। ସେ ଖାଲି ରାସନ୍ କାର୍ଡ଼ ଧରିକି ଦୌଡ଼ିଥିଲା ବୋଲି ମୋ ନାଁରେ କ'ଣ ମିଛ କଥା କହୁଛୁ? ଏ ତୁ ଏଡ଼େ ଟାଉଟରିଆଟା ନା, ତୁ ଏଇ ଟିକେ ଆଗରୁ ଆସିକି ନେଇକି ଯାଇଛୁ, ତୁ କ'ଣ ମିଛ କଥା କହୁଛୁ? ଗାଁ ଲୋକମାନେ ବି ଠିଆ ହେଇଥିଲେ, ସମସ୍ତଙ୍କ ଆଗରେ ତୁ ନେଇକି ଯାଇଛୁ। ଶଳା, ଫୁଟାଣି ମାରି କଥା କହୁଛୁ।
ଏ ନାଣ୍ଡୁ, ସେ ଟୋକାକୁ ଗୋଡ଼କୁ ଓଲଟା କରିକି ତାକୁ ଟାଙ୍ଗିଦେଲୁ ଗଛରେ। ଶଳା ନେଇକି ଏଠୁ ସାମାନ, ମିଛ କଥା କହୁଛି। ତାକୁ ଦଉଛି ରହିଥା ପାନେ ଏ ଟୋକା।
ଏ ପୋଡ଼ା ମୁଆଁ, ମୋ ନାତି ଟୋକା ଦେହରେ ହାତ ଲଗେଇଲାନି, ତମ ତା ହାତ ଗୁଡ଼ାକୁ ଉଖାଡ଼ିକି ଫୋପାଡ଼ି ଦେଇଥିବେ ପୁଅ। ଛାଡ଼ୁନି ବେ ମୋ ହାତକୁ, ତତେ କହିଲେ ଶୁଭୁନି କି ବେ? ଛାଡ଼ୁନି ବେ। ଏ ପୋଡ଼ା ମୁଆଁ, ତା ହାତ ଛାଡ଼ୁନୁ, ତା ହାତ ଛାଡ଼ୁନୁ, କଅଁଳିଆ ହାତ ଭାଙ୍ଗିଯିବ। ଯାଉନା, କଅଁଳିଆ ହାତ ନା ଆଉ କିଛି। ସା ଟୋକା ଗଣ୍ଡ ଗାଁ ଯାକ ବୁଲିକି ଟାଉଟରି କରୁଛି, କିଏ ନ ଜାଣିଛି ଏ ଟାଉଟରି ମାରେ ବୋଲିକା।
ନାଣ୍ଡୁ, ରରେ, ତାକୁ ଧରିଥା, ଜମା ଛାଡ଼େ ନା। ମୁଁ ଏ ରାସନ କାର୍ଡ଼ରେ ସିଗ୍ନେଚର ମାରିଛି, ଦେଖିଦେଲେ ଜଣାପଡ଼ିଯିବନି କି ଏମାନେ ନେଇଛନ୍ତି କି ନାହିଁ?
ଆରେ ହଁ ତ, ସତ କଥା, ମୁଁ ତ ଭୁଲି ଯାଇଥିଲି। ସା ରାସନ କାର୍ଡ଼ରେ ସିଗ୍ନେଚର ମାରନ୍ତି ଏମାନେ, ସା ଜାଣିଯିବେ ଏଇନା ମୁଁ ଆସିକି ରାସନ ସବୁ ସାମାନ ନେଇକି ଯାଇଥିଲି ବୋଲିକା। ଗଲା ଆଉ ମୁଁ ଏଇନା ଫସିଯିବି ଆଉ। ଏ ବୁଢ଼ୀ, ଆମେ ଫସିଯିବାରେ। ସା ସିଗ୍ନେଚର ମାରନ୍ତି ରାସନ କାର୍ଡ଼ରେ।
ହେଇବା, ଏଇ ତମର ଏଇଠି ସାମାନ ନିଆହେଇଛି, କ'ଣ ମିଛ କଥା କହୁଛ? ହଁ ହଁ, ଏ ବୁଢ଼ୀ, ଏ ବୁଢ଼ୀ, ଏପଟିକୁ ଅନେଇଲୁ।
ଆଚ୍ଛା, ସାମାନ ନିଆହେଇଛି କି? ମୁଁ ଭାବିଲି ନେଇନଥିଲେ ବୋଲିକା ନା କ'ଣ, ସେଥିପାଇଁ ପଳେଇ ଯାଇଥିଲେ ନେବା ପାଇଁ ନା। ଏ ଟୋକା, ତୁ ମୋତେ କହିବା କଥା ନୁହଁ, ତୁ ଆସିଥିଲୁ ରାସନ କାର୍ଡ଼ ଧରିକି ସାମାନ ନେବା ପାଇଁ? ହଁ, ତୁ କହିଲୁନି ବୋଲି ମୁଁ ପଳେଇ ଆସିଲି ରାସନ କାର୍ଡ଼ ଧରିକି। ଏ ବୁଢ଼ୀ ଭାରି ଜଣରେ, ଏ ବୁଢ଼ୀ ମୋତେ ନିଜେ କହିଲା କହିବୁନି ବୋଲି, ଏଇନା କ'ଣ ମୋତେ ଫସଉଛି? ମୁଁ କିଛି ଜାଣିନଥିଲି ରାସନ କାର୍ଡ଼ ଧରିକି ଏ ଟୋକା ଆସିଥିଲା ବୋଲିକା। ମୁଁ ଯାଉଛି ଆମ ଘରକୁ, ସାମାନ ତ ପଳେଇଛି। ଆଉ ଏ ଟୋକା ତାର ମିଛ କହିକି ଏମିତି କରୁଛି, ଏ ଟୋକାକୁ ଧରିକି ପିଟ ଧରିକି ମୁଁ ଯାଉଛି। ଏବେ ବୁଢ଼ୀ ପଳେଇଗଲା। ବୁଢ଼ୀ ଖଣ୍ଡ ଭାରି ଜଣେ, ଦେଖୁଛୁ ନା? ହଁ, ଏବେ କୁଆଡ଼େ ଖସିକି ଯିବୁ? ତୋ ଜେଜେମା ଖସିକି ପଳେଇଲା ରେ ଟୋକା। ଶଳା, ମିଛ କଥା କହୁଛୁ ସାମାନ ନେଇକି। ହଁ, ତତେ ଏଇନା ଦଉଛି, ରହିଥା ରହିଥା। ଛାଡ଼ ଶୁଆ, ଛାଡ଼ ମୋ ହାତକୁ, ମୋ ରାଗ ଲାଗୁଛି ଶୁଆ। ବୁଢ଼ୀ ଖଣ୍ଡ ମୋତେ ଫସେଇ ଦେଇକି ପଳେଇଗଲା, ମତେ ଏମାନେ ମାରିବେ ଏଇନା।
ନାଣ୍ଡୁ, ସେ କାନ୍ଦିଲାଣି ରେ, ଛାଡ଼ିଦେ ତାକୁ। ଆଉ ଥରେ ଯଦି ସେ ସେଇଭଳିଆ କରିକି ଆସିଥିବ ଏଇଠି ଠକାମି କରିବା ପାଇଁ, ତାକୁ ଗଛରେ ସିଧା ଓଲଟା ଲଟକେଇକି ଟାଙ୍ଗି ଦେଇଥିବୁ ତ।
ନେଲୁ ଟୋକା, ସେ କହିଲେ ବୋଲି ମୁଁ ଏଇନା ତୋତେ ଛାଡ଼ି ଦେଉଛି, ନହେଲେ ମୋ ହାଡ଼ ଯେତିକି ଜୋରେ ଜଳିକି ରହୁଛି ନା ତୋ ଉପରେ, ଇଚ୍ଛା ହେଉଛି ଛୁଆ ଟେକିକି ନେଇକି ଅଖାରେ ପୂରେଇ ଦେବା ପାଇଁ। କ'ଣ ଆଉ କୁହନ୍ତି ତୋତେ, ଦଉଛି ରହିଥା, ହେଲେ ଏଥରକ ଛାଡ଼ି ଦେଉଛି ବୁଝିଲୁ। ଆଉ ନେକ୍ସଟ ଥର ସେମିତି କଲେ ନେଇକି ତୋତେ ଅଖାରେ ପୂରେଇ ଦେଇଥିବି। ଆଉ କରିବିନି, ଛାଡ଼ ମୋତେ। ଟୋକା, ତତେ ମୁଁ ଠିକ୍ ଚିହ୍ନିଛି। ମୁଁ ତ ବିଗିଲି କାନ୍ଧରେ ଫସିବା ଲୋକ ନୁହଁ ରେ ବାବୁ। ଖାଲି ସେ କହିଲେ ବୋଲି ତତେ ଛାଡ଼ି ଦେଉଛି। ଦୋକାନ ତାଙ୍କର ନା, ଯଦି ମୋ ଦୋକାନ ହେଇଥାନ୍ତା ତୋ ପିଠିରେ ଆଗେ ଦୁଇଟା ଛେଚିଥାନ୍ତି, ତାପରେ ଯାଇକି ଯୋଉ କଥା।
ଛାଡ଼ିଦେ, ଛାଡ଼ିଦେ ତାକୁ।
ଯା ବେ ଟୋକା,